ଦୀର୍ଘ କିଛି ମାସ ଶାନ୍ତ ପଡ଼ିବା ପରେ ପୁଣି ରାଜନଗର ଅଞ୍ଚଳରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। ଆଜି ସକାଳ ପ୍ରାୟ 8ଟା ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଚାନ୍ଦି ବାଉଁଶମୂଳ ପଞ୍ଚାୟତର ଦକ୍ଷିଣ ବେଢ଼ା ଗ୍ରାମର ନିମାଇ ମଲ୍ଲିକ ବିଲରେ ଚାଷ କରିଥିବା ମକା ଗଛରେ ପାଣି ଦେଉଥିବା ସମୟରେ କୁମ୍ଭୀର ଟାଣି ନେଇଛି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀମାନେ ଖୋଜାଖୋଜି ଆରମ୍ଭ କରିଦେଇଥିଲେ। ବହୁ ବିଳମ୍ବ ସତ୍ତ୍ୱେ ପ୍ରାୟ ଅପରାହ୍ନ 3ଟା ସମୟରେ ନିକଟସ୍ଥ ଜୋରରୁ ବନ ବିଭାଗ ଶବ ଠାବ କରି ଆଣିଥିଲେ। ଏଭଳି ଘଟଣା ନୂଆ ନୁହଁ, ବରଂ ସବୁବେଳେ ଲାଗି ରହିଛି। ବହୁ ଜୀବନ କୁମ୍ଭୀର ପାଟିରେ ଗଲାଣି। ରାଜନଗର ଅଞ୍ଚଳରେ ବାରମ୍ବାର ଏମିତି ଘଟଣା ଘଟିବାରେ ଲାଗିଛି। ବନ ବିଭାଗର ସଚେତନ କରୁଥିଲେ ମଧ୍ୟ ରାଜନଗର ଅଞ୍ଚଳର ଲୋକମାନେ ନଦୀ ଜଳ ଉପରେ ଚାଷ ପାଇଁ ନିର୍ଭର କରିଥାନ୍ତି, ଯାହା ସେମାନଙ୍କ ଅଜାଣତରେ କୁମ୍ଭୀର ଆକ୍ରମଣର ଶିକାର ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିସର୍ଟ ନ୍ୟୁଜ୍।